ତ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଆମର ଭାଇ ଯେଉଁ ଆମର ଛିଡ଼ା ହେଇଛନ୍ତି ଟ୍ୟୁସନ୍ ଯିବା ଲାଗି। ଆକ୍ଚୁଆଲି ମୁଁ କହୁଛି ଶୁଣନ୍ତୁ, ସେ ଏଇ ଜାଗାରୁ ଏତିକି ବାଟ ତାକୁ ଘଣ୍ଟାଏ ଲାଗିଛି। ଆଉ ତାକୁ ଟ୍ୟୁସନ୍ ଯିବା ପାଇଁ କେଇ ଦିନ ଲାଗିବ? ମୁଁ ତାକୁ କହୁଛି, ଯଦି ଏତିକି ବାଟ ସାଇକେଲ ଗଡ଼େଇଦେବୁ, 100 ଟଙ୍କା ଦେବି। ପାରିବୁ? ଏଇଠି ଏତେ ବାଟ ସାଇକେଲ ଗଡ଼େଇ ପାରିବୁ କହ। ନା, ସେ ପାରିବ ନା, ଜାଣିଲୁ? ତା ପାଟିରୁ ବଚନ ପାଉନି। ଆଉ କିଛି କହିବେ ଆପଣ? ଏତେ ଏଠି ବା 10 ଟଙ୍କା ଦେବି। ଆସୁନୁ। ମାନେ ଟ୍ୟୁସନ୍ ଯିବା ଲାଗି ଏଡ଼େ ମଗରା, ମାନେ ସେଇଠୁ ମୁଁ କହୁଛି ଏତେ ଆଡ଼େ ଆସି ମୋତେ 2 ଘଣ୍ଟା ଲାଗିଲାଣି। ସେ ପୋଲ ଖୁଣ୍ଟ ପାଖରୁ ତାର ଆଗକୁ ଆଗକୁ ସାଇକେଲ ବଢୁନି। ମ୍ୟାଡ଼ାମ, ସାଇକେଲ ଆଉ ଗଡୁନି ନା ଆଗକୁ ଯାଉନି ନା ପଛକୁ ଯାଉନି। ଯାଉନୁ, ଘରକୁ ଯାଉନୁ, କୁଆଡ଼େ ଯିବୁ? ନା ଆଗକୁ ଯିବୁ ନା ପଛକୁ ଯିବୁ ନା? ହଉ, ତା ନ ରହୁ ସେଇଟା ମମି କହିବ ତା ମମି। ଦେଖିବ ଭାଇ, ଆମର ମାଛ ଦେଖି ଦେଇଛନ୍ତି, ବାଳିଆ ମାଛ। ଆଗୁ ଆଗକୁ ଯା, ଆଗକୁ ଯା, ଆଗକୁ ଯା। ଓ ହଇ, ସେ ପୋକ ଫୋକ ବୋଧେ ଦେଖିନି ଆଗରେ।
ନା, ସେରଣ୍ଡା ଗୁଡ଼ା ଚାଲୁଛନ୍ତି ସେଟା କାଟିକି।
ସେରଣ୍ଡା ନୁହଁ। ଆମର ଆଜି ପ୍ଲାନିଂ ଅଛି, ଆମେ ଆଜି ବାଳିଆ ବାଡ଼େଇବୁ। ଗାଁରେ ପ୍ରତ୍ୟେକ ଘରେ ଜଣେ ସବୁ ବିଲକୁ ଯିବୁ, ବିଲକୁ ଯିବୁ। ଗୋଟେ ଲେଖା ରଡ଼ ନାଇଁ। ସେ ପଳେଇଲା, ଡରିଗଲା ହମ୍ବାଇକି।
ଓପାରି କାନ୍ଧରେ ପକା, ଯୋଉଠି ବାସିବ ପକେଇ ଦଉ ତାପରେ।
ହମ୍ବାଇକି ଦେଖି ଡରିଗଲା।
ପଳିଆ ପଳିଆ, ସେ ମାଛ କିଛି ନାହିଁ।
ଆମ ଗାଁରେ ଗୋଟେ ଜାଗାରେ କେଡ଼େ ବଡ଼ ସାରୁ ଗଛ ହେଇଛି, ମୁଁ ଦେଖଉଛି। ଆକ୍ଚୁଆଲି ଦେଖ, ଏ ସାରୁ ଖାଆନ୍ତି କି ନ ଖାଆନ୍ତି ମୁଁ ଅବଶ୍ୟ ଜାଣିନି। ଦେଖ ଦେଖ, କେତେ ବଡ଼ ସାରୁ ଗଛ ହେଇଛି, କେତେ ବଡ଼ ସାରୁ ଗଛ। ମୋ ଆର ସାରୁ କେଡ଼େ ବଡ଼ ହେଇଥିବ କହିଲ? ଆକୁ ଖାଆନ୍ତି କି ନ ଖାଆନ୍ତି ମୁଁ ଅବଶ୍ୟ ଜାଣିନି। ବିରାଟ ବଡ଼, ଦେଖିପାରୁଥିବେ, ବିରାଟ ବଡ଼ ସାରୁ ଗଛ ହେଇଛି। ନୁହଁ ରିଷି? ଆଉ ଖାଆନ୍ତି? ଆରେ ନା, ସତରେ ମୁଁ ଆଉ ଖାଆନ୍ତି କି ନ ଖାଆନ୍ତି ମୁଁ ଅବଶ୍ୟ ଜାଣିନି, କିନ୍ତୁ ଗୋଟେ ସାରୁ ଗଛ ହେଇଛି, ମାନେ ଗୋଟେ ଏକାଥରେ ସାରୁ ଖୋଲିଲେ ଯେମିତି ଗୋଟେ 20 କିଲୋ ସାରୁ ବାହାରିବ ତା ମୂଳରୁ, ଏମିତି ହେଇଛି। ଆଁ ବଡ଼ଟା ନୁହଁ? ମୁଁ ଜାଣିପାରୁନି ଆକୁ ଖାଆନ୍ତି ନା ଏଇଟା ଶୋ ପାଇଁ କ'ଣ କେଜାଣି। ଖାଆନ୍ତି ସାରୁ? ତତେ ସବୁ ଜଣା, ତତେ ସବୁ ଜଣା, ଜାଣିଲୁ? ମୁଁ ଭିଡ଼ିଓ କରୁଥିଲି, ଆସି ମତେ ଡିଷ୍ଟର୍ବ କଲା ଏଇଟା। ଏଇଠି ରାତିରେ ମାଛ ଉଠୁଥିଲେ କୋଉ ଜାଣିଛୁ ତ? ଏଇଠି ବଡ଼ ବଡ଼ କୋଉ ମାଛ ଉଠୁଥିଲେ ପୁରା, ମାନେ ପୁରା 200 ଲେଖାଏ ଗୋଟେ ଲେଖା ହେବେ। ବର୍ଷା ହଉଥିଲା ତ, ସେଥିପାଇଁ ଏଇଠି ମାଛ ଉଠୁଥିଲେ। ଯେମିତି ମୁଁ ଆପଣଙ୍କୁ କହିଥିଲି ସକାଳେ କି ବାଳିଆ ମାଛ ସବୁ ଉଠିବେ, କାହିଁକିନା ବର୍ଷା ଜୋର ହେଇଯାଇଛି, ପୁରା ବହୁତ ଜୋର ପାଣି ହେଇଯାଇଛି ବିଲରେ। ତ ମୁଁ ଯାଉଛି, ଗୋଟେ ରଡ଼ ଖୋଜୁଛି, ବିରେଇକି ଆଡ଼ିକି ଯିବି। ଗୋଟେ ବିରେଇ ଅଛନ୍ତି ସେଠି, ଗୋଟେ ରଡ଼ ଆଣିବି। ତ ଆମ ଗାଁ ପିଲା ସବୁ ଯିବେ ବାଳିଆ ବାଡ଼ିବା ପାଇଁ। ତ ମୁଁ ତମକୁ ଦେଖେଇବି କେମିତି ବାଳିଆ ବାଡ଼େଇବୁ ଆମେ। ଆକ୍ଚୁଆଲି ମୁଁ ତ ମାନେ ଖାଇବାରେ ବେଶୀ ନାହିଁ, କାହିଁକିନା ଆମର ବେଶୀ ଆଇଁଷ ହୁଏନି। ତ ବାସ୍ ଗୋଟେ ମଜା, ବାଡ଼ିଆରେ ଗୋଟେ ମଜା ଅଲଗା ପ୍ରକାର। ତ ଦୌଡ଼ୁଥିବ, ଗୋଡ଼ଉଥିବ ପୁରା, ସେ ପୁରା ଅଲଗା ପ୍ରକାର ମଜା। ସେଥିପାଇଁ ମୋତେ ଭଲ ଲାଗେ ଟିକେ ବାଳିଆ ଗୁଡ଼ିଆ ନେଇକି। ମୁଁ ଯାଉଛି ବିରେଇକି ଆଡ଼ିକି। ପାଣି ପୁରା ଫୁଲ ହେଇଗଲାଣି, ମାଛ ସବୁ ସିଆଡ଼େ ଉଠିବେ। କୁନି ଭାଇ ସେଠି ରଡ଼ ଧରିକି ବୁଲିଲାଣି।
ରଡ ଧରିକି ଠିଆ ହେଇଛୁ ନା କଣ? ମତେ ଗୋଟେ ରଡ ଦଉନୁ। ଏଁ, ଏଡ଼େ ବଡ଼ଟା କଣ ହବ? ଏତେ ବଡ଼ ରଡ କଣ ହବ? ସରୁ ନୁହଁ, ମୋଟା ଦରକାର। ବାଡ଼ିଆ ସବୁ ପଳେଇବେ। ମୋଟା ରଡ ଅଛି ଯଦି ନିଏ। ସରୁରେ ହବ ନା?
ଗଳିଯିବ ପାଣି ଭିତରେ ସରୁଟା।
ଜୋର ବାଜିବ ନା, ପାଣିରେ ପଶିବ ନା ଜୋର କିନି। ନା, ହଗୁରି ହେରିକା ନଉଛନ୍ତି ଢୋକା। ବାଳିଆ ବାଡେଇବି ମୁଁ ଆଜି, ଦେଖେଇବି ସମସ୍ତଙ୍କୁ। ହଁ, ମୁଁ
ଭଲ।
ହଁ ବା।
ଲମ୍ବା ଅଛି।
ବଡ଼ଟା ନେଇଯିବୁ, ଏଇ ଦୂର ଠିଆ ବାଡେଇବୁ। ଟୁକୁରା ରଡ ନାହିଁ କୋଉଠି?
ଏତିକି କାଟିଦେ, ଏତିକି କାଟିଦେ, କାଟିଦେ।
ମୋଟା ରଡ ନାହିଁ, ଏ ଛୋଟ ଛୋଟ ଗୁରା। ଏଠୁ ବଡ ନାହିଁ।
କେତେ ଲମ୍ବା ଚଳିବ?
ଏଇ ହାତ ପାଖକୁ ଗୁଡ଼ା, ନହେଲେ ଗୋଟା କେମିତି ବାଳିଆଟା ଅବିଶ୍ୱାସ ଭାବିବେ ନା, ଧରା ପଡ଼ିବେ ନା। ହୁଁ। ନା, ଛୋଟିଆ ହେଇଯାଉଛି। ମୋଟା ରଡ ଗୋଟା ରଖିଛୁ ନା କଣ କହୁଛୁ? ହଁ, ସେ ମୋଟା ରଡ ନେଇକି ଯିବୁ। ଘର ଭିତରେ। ହଁ, ଏଇ ରୋଡରେ ଯେ ହବ।
ଛୋଟ ହେଇଯାଉଛି।
ସେଇ ରୋଡ ରଖିବୁ, ସେଇ ରୋଡ ଚାଙ୍ଗା।
ବାସ୍, କାଟି କାଟି ଦେବ ଟିକେ।
ଗୁଡୁ ତା ଟ୍ରାକ୍ଟରରେ ଡିଜେ ଲାଇଟ୍ ଲଗେଇ ଦେଇଛି। ଏଇଖିନା ଚେକଅପ୍ ହବ, ସରି, ଚେକ୍ ହବ। ଏଇଥର ତ ଟ୍ରାକ୍ଟର ଚାଲିଲେ ପୁରା ଝିଲିମିଲି କରିବ ରାତିରେ ପୁରା। କି ହସ ଦେଖନ୍ତୁ ତାର। ଦେଖୁଛୁ, ଗୁଡୁର ଡିଜେ ଲାଇଟ୍ ଲାଗିଛି। ଆରେ, କୋଉ ଦିନ ଜାଲ ଟାଣିବ ଆଉ ଥରେ? ଟାଣିବ ନା? କୁଆଡ଼େ ଥିଲୁ? ଭୁବନେଶ୍ୱର, କେନ୍ଦ୍ରାପଡ଼ା। ରଡ ଫଡ ଠିକ କରି ମାଛ ଧରିବା ପାଇଁ ଯାଇଥିଲୁ ତ, ମାଛ ବାହାରିଲାନି, ଗୋଟେ ବି ମାଛ ଧରିପାରୁନି।